To our channel. ଆପଣମାନଙ୍କୁ ଏକ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ଆସିଛେ ଠାକୁରଙ୍କୁ ନେବା ପାଇଁକା। କାଲି ଆମ ଗାଁରେ ଦୋଳ ମେଲଣ ହେବ। ତ ସବୁ ଗାଡ଼ି ଫାଡ଼ି ସବୁ ଆସି ସାରିଲାଣି, ପୁରା ପ୍ରିପାରେସନ୍ ସବୁ ଓକେ। ଏବେ ଆମେ ଦେଖିବା ନନାଙ୍କର ପ୍ରସ୍ତୁତି କେମିତି କ'ଣ ଚାଲିଛି। ଚାରିଜଣ ନନା ଅଛନ୍ତି, ଛୋଟ ବାଇକ୍ ତ ନେବା।
ଜୟ ବାବା ସର୍ପେଶ୍ୱର।
ଜୟ ବାବା ସର୍ପେଶ୍ୱରାୟ।
ଏବେ ନନା ଆମ ଗାଁକୁ ଠାକୁର ଯିବେ ମେଳନ ପାଇଁକା।
ହରି ଓಂ ନମୋ ଭଗବତେ ଶ୍ରୀ ସଂକର୍ଷଣାୟ ନମୋ ନମଃ। ଅନନ୍ତ କୋଟି ସର୍ପେଶ୍ୱର ମହାପ୍ରଭୁଙ୍କର ଇଏ ହେଉଛି ଦୋଳଯାତ୍ରା। ଏଇ ଦୋଳଯାତ୍ରା ଉପଲକ୍ଷେ ଆଜି ହେଉଛି ତ୍ରୟୋଦଶୀ ଯାତ୍ରା। ଏଇ ଫଗୁ ଦଶମୀ ଠାରୁ ଆମର ଇଏ ଦୋଳଯାତ୍ରା ଆରମ୍ଭ ହୁଏ। ହରିହର ଭେଟ ମେଳନ ସରିଲା ପରେ ଏ ପ୍ରଭୁଙ୍କର ଆମର ତ୍ରୟୋଦଶୀ ଯାତ୍ରା, ଯିଏକି ଆମର ପଡ଼ୋଶୀ ଗ୍ରାମ ବନ୍ଧବଟା ଗ୍ରାମରେ ତ୍ରୟୋଦଶୀରେ ପ୍ରଭୁ ସର୍ପେଶ୍ୱର ଯାଇ ବିରାଜମାନ କରନ୍ତି। ଆଜି ଏଇ ସନ୍ଧ୍ୟା ପ୍ରହର ଠାରୁ ପ୍ରଭୁଙ୍କର ବାଜା ବାଣ ଡେକୋରେସନ୍ ଏବଂ ପ୍ରସେସନ୍ କରି ରୋଷଣୀ କରି ଯାଇକି ତାଙ୍କ ଗାଁରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରେ ଯାଇ ତାଙ୍କ ଗାଁରେ ବିରାଜମାନ ହୁଅନ୍ତି। ଏବଂ ମହାପ୍ରଭୁ ଯେତେ ଅଛନ୍ତି ଅଷ୍ଟଶମ୍ଭୁ ମହାଦେବ, ଆଠ ଭାଇ ସର୍ପେଶ୍ୱରଙ୍କର ଯେଉଁ ସାତ ଭାଇ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇ ମହାବାରୁଣୀ ବୁଡ଼ କରାଯାଏ। ତା ମଧ୍ୟରୁ ବନ୍ଧବଟା ଗ୍ରାମରେ ଇଏ ଗୋଟେ ହେଉଛି ଐତିହ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି, କାରଣ କେଉଁ ଆବାହନ କାଳରୁ ଏ ତ୍ରୟୋଦଶୀ ମେଲଣ କରାଯାଏ ତାଙ୍କ ଗାଁରେ ଏବଂ ଗ୍ରାମର ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ସମସ୍ତ ବନ୍ଧବଟା ଗ୍ରାମବାସୀଙ୍କ ସହଯୋଗରେ ପ୍ରଭୁଙ୍କର ଏ ଯାତ୍ରା ସମାପନ କରାଯାଏ। ତେଣୁ ଏତିକି କହିବି, ପ୍ରଭୁ ସର୍ପେଶ୍ୱର ବନ୍ଧବଟା ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କର, ଏ ଦେଶର, ବିଶ୍ୱର, ଜାତିର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଅନନ୍ତ କୋଟି ବିନମ୍ର ନିବେଦନ ପ୍ରଭୁ।
ଧନ୍ୟବାଦ ନନା, ଆମକୁ ବିଶେଷ ବିବରଣୀ ଦେଲେ ଠାକୁରଙ୍କ ବିଷୟରେ।
ଆଉ ବାଉଁଶ ନାହିଁ, ବାଉଁଶଟା ପକେଇଦେବା ଅଛି। ବାହାରକୁ।
ହେଲାଣି, ଘରକୁ ଫେରିଗଲେ ବେଳ ବେଳକୁ ବେଳ ବୁଡ଼ିଯିବ। କି ଆଶ୍ରା ଏ ଗାଁରେ ମିଳିବ? ଲୋକ କହିଲେ, ଏଇ କଥା, ଆମ ଗାଁକୁ ବ୍ରାହ୍ମଣ, ଭିକାରୀ, ଯୋଗୀମାନେ ଯୋଉଠି ଆସନ୍ତି, ଏ ଗାଁ ମୁଣ୍ଡ, ଆମର ଗାଁ ମୁଣ୍ଡ ଚୌପାଡ଼ିରେ। ନାଇଁ, ଲଙ୍କା ଶୁଖିନି। ନାଇଁ, ଲଙ୍କା ଶୁଖିନି, ନର ଶୁଖିଲା ଟିକେ ଅଛି ଜଣା ପଇଲା।
ଆଉ ରଖ, ଏ ନୟାଗଡ଼ ପଟେ, ତମ ବ୍ରହ୍ମଗିରି ପଟେ କ'ଣ ହେଇଛି କି?
ଆମ ପଟେ ଦି ଜଣ।
ତମରି ପଟେ ତ ଅଛନ୍ତି।
ଆଚ୍ଛା।
ତମ ବ୍ରହ୍ମଗିରି ପଟେ, ପୁରୀ ପଟେ ଚଞ୍ଛାବାଳା ତମ ପୁରୀରେ।
ଆଚ୍ଛା, ଦେଖି କଣ?
ମାନେ ଯୋଉ କ'ଣ ହେଲା, ଲଣ୍ଡା ହେଇଥାଏ, ଟିକେ ଡିଫି ରଖିଥାଏ, କଖାରୁ ଡିଫି, ସିଏ ଚଞ୍ଛାବାଳା।
ଲଣ୍ଡନ ହେଇଥିବ, ଗୋଟିଏ ଜଟଟିଏ ଥିବ।
ସିଏ ଚଞ୍ଛାବାଳା।
ଭୁବନେଶ୍ୱର ଇସ୍କନରେ ସବୁତକ ଚଞ୍ଚା ହେଇଯାଇଛନ୍ତି, ସେ ଚଞ୍ଚା।
ହଁ।
ତା ପାଖଟା
ଅଚଞ୍ଚା, ଜୋରନ୍ଦା ଗାଦିରେ ଅଚଞ୍ଚା ଦେଖିବ।